Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଯେମିତିକି ଆମେ ପୂର୍ବ କ୍ଲାସ୍ରେ ଆମେ ହ, ଗୁ, ମି, ଫେ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିଥିଲେ, ତ ବର୍ତ୍ତମାନ ଆଜିର ଏ କ୍ଲାସ୍ରେ ଆମେ ବ, ର ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ବ ଅର୍ଥ କ'ଣ ହେଉଛି? ବ ଅର୍ଥ ହେଉଛି ବନ୍ଧନୀ, ର ଅର୍ଥ ହେଉଛି ଗୁଣନ। ଇଏ ଟିକେ ଅଲଗା ପ୍ରକାର ଗୁଣନ, ମୁଁ ଏଟାକୁ ଭଗ୍ନ ସଂଖ୍ୟାରେ ଏଟା ନିଆଯାଇ ଗୁଣନ କରାଯାଏ। ତ ସେ ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ପ୍ରଥମେ ଆମେ ଜାଣିବା ବ। ବ ହେଉଛି ବନ୍ଧନୀ। ତ ବନ୍ଧନୀ ହେଉଛି ଚାରି ପ୍ରକାର। ଚାରି ପ୍ରକାର କ'ଣ କ'ଣ? ବନ୍ଧନୀ ହେଉଛି ଚାରି ପ୍ରକାର। ତ ପ୍ରଥମ ହେଉଛି ଏଇଟା କୁହାଯାଏ, ଏଇଟା ଗୋଟେ ଲମ୍ବା ଗାର, ଏଇଟା କୁହାଯିବ ରେଖା। ଏଇଟା ହେଉଛି ରେଖା, ତେଣୁକରି ଆ ନାଁ ହେବ ରେଖା ବନ୍ଧନୀ। ତାପରେ ଦୁଇ ଆସିବ ଚନ୍ଦ୍ର, ହେଉଛି କ'ଣ? ଗୋଲ। ତେଣୁକରି ଇଏ ଯେହେତୁ ଗୋଲ ଅଛି, ଏଇଟା ହେଉଛି ଚନ୍ଦ୍ର ବନ୍ଧନୀ, ଚନ୍ଦ୍ର ବନ୍ଧନୀ। ତାପରେ ଆସିବ କୁଟିଳ ବନ୍ଧନୀ। କୁଟିଳ ଗୋଟେ ନାଁ ଶୁଣି କେମିତି କେଟୁଡ଼ିଆ ଶୁଭୁନି, ତେଣୁକରି କୁଟିଳ ହେଉଛି କେତେଟା ଟାଇପ୍ର, ଏଇଟା ହେଉଛି କୁଟିଳ ବନ୍ଧନୀ, ଜଟିଳ ବନ୍ଧନୀ ଆଉ କୁଟିଳ ବନ୍ଧନୀ ହେଲା। ଏଟା ହେଲା ତିନି ନମ୍ବର। ଚାରି ହେଉଛି ବର୍ଗ। ବର୍ଗ ଚିତ୍ର କେଉଁ ଭଳିଆ? ଏମିତି ହେଉଛି ବର୍ଗ ଚିତ୍ର। ତେଣୁକରି ବର୍ଗ ବନ୍ଧନୀ ହେବ କେମିତି ନା ଏମିତି। ଏଇଟା ହେଉଛି ବର୍ଗ ବନ୍ଧନୀ, ଏଇଟା ହେଇଗଲା ବର୍ଗ ବନ୍ଧନୀ। ତାପରେ ଦୁଇରେ ଆସୁଛି ଆମର କ'ଣ ଶିଖିବା ନା ର। ର ଅର୍ଥ ହେଉଛି, ଏଇଠି କ'ଣ କହିଥିଲି? ର ଅର୍ଥ ହେଉଛି ଗୁଣନ। ଇଏ ଯେଉଁ କ'ଣ କି ଗୁଣନ, ସେଟାକୁ ମୁଁ ଯେତେବେଳେ ମାନେ ଅଙ୍କ କଷିବା, ଆମେ କିଛିଟା ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ କରିବା, ସେତେବେଳେ ଆମେ ଜାଣିବା ଯେ ସେ ର କେମିତି କ'ଣ ଆପ୍ଲିକେସନ୍ ହେଉଛି। ତ ପ୍ରଥମେ ଆମେ ଯେହେତୁ ଚାରିଟା ଏଠି ଦେଇଛି, ଆମର ବନ୍ଧନୀ ଦେଇଛି, କେଉଁ ବନ୍ଧନୀ କାର୍ଯ୍ୟ ଆଗେ ହେବ, କେଉଁ ବନ୍ଧନୀ କାର୍ଯ୍ୟ ପଛେ ହେବ, ସେ ବିଷୟରେ ଆମେ ଟିକେ ଡିସ୍କସନ୍ କରିବା। ଯେହେତୁ ଆମର ପ୍ରଥମେ ଆମେ ଜାଣିଲେ ରେଖା ବନ୍ଧନୀ, ପ୍ରଥମେ ଯେକୌଣସି ସଂଖ୍ୟା ଦେଇଥିବ, ତା ଦେହରେ ଯଦି ରେଖା ବନ୍ଧନୀ ଥିବ, ତାହେଲେ ଆମେ ପ୍ରଥମେ ରେଖା ବନ୍ଧନୀ କାମ କରିବା, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ, ଶେଷରେ ଯାଇ ଆମେ କରିବା ବର୍ଗ ବନ୍ଧନୀ। ତ ବର୍ଗ ବନ୍ଧନୀ କାମ ଗୁଡ଼ାକୁ ପୁରା ପୁରା ଶେଷରେ ଯାଇ କରିବା ବା ସେଇଠି କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, କିଛିଟା ଆମେ ଏକ୍ଜାମ୍ପଲ୍ ବି ଭଲ ଭାବରେ ପ୍ରାକ୍ଟିସ୍ କରିବା, ତାପରେ ଆମେ ଧୀରେ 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 ସବୁ ଡାଉଟ୍ କ୍ଲିୟର୍ କରିଦେବା। ଠିକ୍ ଅଛି, ଦେଖ ତ ଇଏ ଯେଉଁ ଛଅଟା କୋଶ୍ଚିନ୍ ଲେଖିଲି, ଗୋଟିଏ ଗୋଟେ କୋଶ୍ଚିନ୍କୁ ଆମେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ମନ ଧ୍ୟାନ ଦେଇ ଭଲ ଭାବରେ ଗୋଟେ ଗୋଟେ କୋଶ୍ଚିନ୍ ପ୍ରତି ଲକ୍ଷ୍ୟ ଦିଅ, କେମିତି କ'ଣ ହେଉଛି ସେ ପ୍ରୋସେସଟା ଜାଣିଗଲା ପରେ ବହୁତ ସହଜ ଲାଗିବ। ଠିକ୍ ଅଛି, ଦେଖ ତ ପ୍ରଥମ କୋଶ୍ଚିନ୍ କ'ଣ କରିଛି ଆମର? ଯେହେତୁ ଆମେ ଜାଣିଥିଲେ ବର୍ଗ ବନ୍ଧନୀ ହେଉଛି ଆମର ଚାରି ପ୍ରକାର। ଗୋଟେ ଥିଲା ରେଖା ବନ୍ଧନୀ, ତାପରେ ଥିଲା ଚନ୍ଦ୍ର ବନ୍ଧନୀ, ତାପରେ ଥିଲା କୁଟିଳ ବନ୍ଧନୀ, ତାପରେ ଥିଲା ବର୍ଗ ବନ୍ଧନୀ। ତ ପ୍ରଥମେ ଆମେ କାହା କାମ କରିବା ନା ବର୍ଗ ବନ୍ଧନୀ କାମ କରିବା। ସରି, ତ ପ୍ରଥମେ ଆମେ କ'ଣ କରିବା ନା ରେଖା ବନ୍ଧନୀ, ତାପରେ ଚନ୍ଦ୍ର, ତାପରେ କୁଟିଳ, ତାପରେ ଆମର ବର୍ଗ ବନ୍ଧନୀ କାମ କରିବା। କିନ୍ତୁ ତା ପୂର୍ବରୁ ଆମେ ଯେଉଁ ପଢ଼ିଥିଲେ ହ ର ସରି ହ ଗୁ ମି ଫେ, ଯଦି ଆମର ହରଣ ଥିବ ହରଣ କାମ କରିବା, ତାପରେ ଗୁଣନ କାମ କରିବା, ତାପରେ ଫେଡ଼ାଣ କାମ କରିବା, ତାପରେ ଆମେ ମିଶାଣ କାମ କରିବା। ସେଇ ଅର୍ଡ଼ରରେ ଆମେ କରି କରିକା ଯିବା। ଯେହେତୁ ଏଠି ଦେଖ ପ୍ରଥମେ ଦେଇଛି ବନ୍ଧନୀ ଦେଇଛି, ଆମର ଯେଉଁ ସୂତ୍ର ଅନୁସାରେ ବ ର ହ ଗୁ ମି ଫେ ଅଛି। ତ ପ୍ରଥମେ ଆସୁଛି ଯେହେତୁ ବନ୍ଧନୀ, ତାହେଲେ ଆମେ ବନ୍ଧନୀ କାମଟି ଆଗେ ପ୍ରଥମେ କରିବା। ତ ବନ୍ଧନୀ ଭିତରେ କିଏ କିଏ ଅଛି ଦେଖ ନା 2 ଯୁକ୍ତ 3 ଅଛି। ବନ୍ଧନୀ ଭିତରେ ଯାହା ଥିବ, ଗୁଣନ ଥାଉ, ମିଶାଣ ଥାଉ, ଫେଡ଼ାଣ ଥାଉ, ଯାହା ଥାଉ, ଆଗେ ତା କାମଟା ଆଗେ ପ୍ରଥମେ କରିବା। ତ 2 ଯୁକ୍ତ 3 କେତେ ହେଇଯିବ ନା 5। ତାହେଲେ ଇଏ 2କୁ 2 ରହିଲା, ଗୁଣନ ଚିହ୍ନ ରହିଲା, 2 3 5, ତ ଉତ୍ତର କେତେ ହେଇଯିବ? 2 ପଞ୍ଚା 10। ଠିକ୍ ଅଛି, ତ ଏଇଟା ଥିଲା ପ୍ରଥମ କୋଶ୍ଚିନ୍ର ଆନ୍ସର୍। ଦ୍ୱିତୀୟ କୋଶ୍ଚିନ୍ ଦେଖ। ଦ୍ୱିତୀୟ କୋଶ୍ଚିନ୍ ଅଛି, ଏଠି ଦୁଇଟା ବନ୍ଧନୀ ଅଛି, ଗୋଟିଏ ଅଛି ରେଖା ବନ୍ଧନୀ ଅଛି, ଗୋଟିଏ ଅଛି ଚନ୍ଦ୍ର ବନ୍ଧନୀ ଅଛି। ତ ପ୍ରଥମେ ଆମେ କାହା କାମ କରିବା ନା ରେଖା ବନ୍ଧନୀ କାମ କରିବା। ତ ରେଖା ବନ୍ଧନୀ ତଳେ କିଏ ଅଛି ନା 3 ମାଇନସ୍ 1 କେତେ ହେଇଯିବ ନା 2 ହେଇଯିବ। ତ ଇଏ 2କୁ 2 ରହିଲା, 2 ଗୁଣନ 3ରୁ 1 ଗଲା 2 ଗୁଣନ 5, ବ୍ରାକେଟ୍ ଦେଇଦେବା, ଏଇଟା ହେଉଛି ଆମର ଚନ୍ଦ୍ରବନ୍ଧନୀ ଗୁଣନ 2। ତ ଏ ସବୁ ଯାକ ଗୁଣନ ଅଛି, ତାହେଲେ 5 ଦୁନେ 10, 10 ଦୁନେ 20, ଇଏ ଗୁଣନ 2 ହେଲା କେତେ? 20 ଦୁନେ 40। ତ ଏଇଟା 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କେତେ ହେଉଛି ନା 40। 3 ନମ୍ବର ଦେଖ। 3 ନମ୍ବର ଏଠି କେତେଟା ବନ୍ଧନୀ ଅଛି? ଦୁଇଟା ବନ୍ଧନୀ ଅଛି, ଗୋଟେ ରେଖା ଅଛି, ତାପରେ ଅଛି ଚନ୍ଦ୍ର ଅଛି। ଠିକ୍ ଅଛି, ରେଖା ତଳେ ଆମର ଫେଡ଼ାଣ ହେଇଛି, ତାହେଲେ ଆମେ ଆଗେ ଫେଡ଼ାଣ କରିଦେବା। 5 2 ଗଲା କେତେ? 3। ତାହେଲେ 3 ଗୁଣନ 3 ଗୁଣନ 10 ହରଣ 5।
ତାପରେ ଆମେ କ'ଣ କରିବା ନା ହ ଗୁ ମି ଫେ ଦେଖିଦେବା। ହରେ ପ୍ରଥମେ ହରଣ ଅଛି, ଏଠି ହରଣ କରିଦେବା। ତାହେଲେ 10ରେ 5 ହେଲେ କେତେ ହେଇଯିବ? ଏଠି 2। ତାହେଲେ 3 3 9, 9 ଦୁନେ 18। ତ ଆନ୍ସର୍ ହେଇଯିବ କେତେ ନା 18। ତ ଏଇଟା ଥିଲା 3 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍। ତାପରେ 4 ନମ୍ବର ଦେଖ। 4 ନମ୍ବର ଏଠି ଦୁଇଟା ବନ୍ଧନୀ ଅଛି, ଗୋଟିଏ ଚନ୍ଦ୍ରବନ୍ଧନୀ ଏପଟରେ ଅଛି, ଏପଟେ ମଧ୍ୟ ଚନ୍ଦ୍ରବନ୍ଧନୀ ଅଛି। ତେଣୁକରି ଆମେ 3 3 ହରିଲେ ଏଠି 1 ହେଇଯିବ, ଗୁଣନ 4 2 ହେଲେ 2, ତ 2 କେ 2। ତ ଆନ୍ସର୍ ହେବ କେତେ ନା 2। 5 ନମ୍ବର କ୍ୱେଶ୍ଚିନ୍ ଦେଖ। ଏଠି ଗୋଟିଏ ବନ୍ଧନୀ ଅଛି, ଚନ୍ଦ୍ରବନ୍ଧନୀ ଅଛି। ତ ଚନ୍ଦ୍ରବନ୍ଧନୀ ଭିତରେ ଆମର ଦୁଇଟା ଅଛି, ଗୋଟେ ହରଣ ଅଛି, ଗୋଟେ ଗୁଣନ ଅଛି। ତାହେଲେ ପ୍ରଥମେ କାହା କାମ କରିବା? ଆଗେ ହରଣ କାମ କରିବା। ତ 2ରେ 2 ହେଲେ କେତେ ହେଇଯିବ? 1 ହେଇଯିବ। 30 କେ 30 ଯୁକ୍ତ, ଏଠି ଆଗେ ପ୍ରଥମେ ହରଣ କାମ କରିବା। 5ରେ 5 ହେଲେ କେତେ? 1। 2 ଗୁଣନ 1, ତାହେଲେ କେତେ ହେଇଯିବ? 30 ଯୁକ୍ତ 2 ସମାନ 32। ତ ଉତ୍ତର ହେଇଯିବ କେତେ ନା 32। ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚନ୍ ଦେଖ। 6 ନମ୍ବର ଏଠି ଆମର ଟୋଟାଲି ଏଠି ଅଛି ରେଖା ବନ୍ଧନୀ ଅଛି। ତାହେଲେ ରେଖା ବନ୍ଧନୀ ତଳେ କିଏ ଅଛି ନା ଫେଡ଼ାଣ ଅଛି, ଗୁଣନ ଅଛି। ତ ପ୍ରଥମେ ଆମେ ଗୁଣନ କାମ କରିବା। ତ -2ରେ 5 ଗଲେ କେତେ ହେଇଯିବ ନା -10। ଏପଟେ 7 7 ରହିଲା, ପ୍ଲସ୍ 3 ଗୁଣନ 2 ପ୍ଲସ୍ ଏଠି କେତେ? 1ରେ 1 ହେଲେ 1। ତାପରେ କାହା କାମ କରିବା ନା ଗୁଣନ କାମ କରିବା। 3 ଦୁନେ 6, ଇଏ ହେଉଛି ପ୍ଲସ୍ 1, ଏପଟେ ରହୁଛି ପ୍ଲସ୍ ମାଇନସ୍ 10, ଇଏ ରହୁଛି 7। ତ ଦେଖ, ଆଗେ କ'ଣ କରିବା? ମିଶାଣ ଗୋଟା ପଟୁ ନେଇ ଆସିବା, ଫେଡ଼ାଣ ଗୋଟା ପଟୁ ନେଇଯିବା, ପ୍ଲସ୍ ସଂଖ୍ୟା ଗୋଟେ ପଟୁ ନେଇ ଆସିବା। 7 7 7 6 13, 1 14, 14 ମାଇନସ୍ 10 କେତେ ହେଇଯିବ ନା 4। ତ ଇଏ ଯେଉଁ 6ଟା କୋଶ୍ଚିନ୍, ମୁଁ ନିଶ୍ଚିତ ଆଶା କରୁଛି ଆପଣମାନେ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିବ। ତ ଆମେ ନେକ୍ସଟ ଆଉ ଗୋଟେ 6ଟା ଏକ୍ଜାମ୍ପଲ୍ ନେବା, ତା ଦେହରେ ଆଉ ଟିକେ ଆଉ ଗୋଟିଏ ବନ୍ଧନୀ ଆଡ଼୍ କରିବା, କୁଟିଳ ବନ୍ଧନୀ ଆଡ଼୍ କରି ଦେଖିବା ଆଗେ କାହା କାମ ହେଉଛି, କେମିତି କ'ଣ ପ୍ରୋସେସଟା ରହୁଛି। ଠିକ୍ ଅଛି, ଦେଖ। ତ ପ୍ରଥମ କ୍ୱେଶ୍ଚିନ୍ ଦେଖ, ଏଠି ତିନିଟା ବନ୍ଧନୀ ଅଛି। ଗୋଟେ ରେଖା ବନ୍ଧନୀ ଅଛି, ତାପରେ ଆମର ଚନ୍ଦ୍ର ବନ୍ଧନୀ ଅଛି, ତାପରେ କୁଟିଳ ବନ୍ଧନୀ ଅଛି। ତାହେଲେ ପ୍ରଥମେ ଆମେ କାହା କାମ କରିବା ନା ଗୋଟିଏ ଗୋଟିଏ ବନ୍ଧନୀକି ଆମେ ଧୀରେ ଧୀରେ ଉଠେଇବା ଏବଂ ଧୀରେ ଧୀରେ ସଲ୍ଭ କରି କରିକା ଯିବା। ଠିକ୍ ଅଛି। ତ ପ୍ରଥମେ ଆମେ କେଉଁ ବନ୍ଧନୀ ଉଠେଇବା? ଆଗେ ରେଖା ବନ୍ଧନୀ ଉଠେଇବା। ତାହେଲେ ଇଏ ଯାହା ସବୁ ଲେଖା ହେଇଛି ଆଗେ ଲେଖିଦେବା, ତାପରେ ଖାଲି ରେଖା ବନ୍ଧନୀ କାମ ଆମେ କରିବା। 5 ଲେଖିଦେଲେ, ମାଇନସ୍ 3 ଗୁଣନ ଏଠି ରେଖା ବନ୍ଧନୀ କେତେ ଅଛି? 5 ଯୁକ୍ତ 5 ହେଉଛି କେତେ ନା 10। ତ ରେଖା ବନ୍ଧନୀ ଉଠିଗଲା, ଚନ୍ଦ୍ର ବନ୍ଧନୀ ରହିଲା, ଆଉ ଯାହା ଅଛି କୋଶ୍ଚିନ୍ ଲେଖିଦେଲ। ତାପରେ କେଉଁ ବନ୍ଧନୀ କାମ ଉଠେଇବା ନା ଚନ୍ଦ୍ର ବନ୍ଧନୀ କାମ ଉଠେଇବା। ତାହେଲେ କୁଟିଳ ଯାହା ଅଛି ଲେଖିଦେବା। 5 ମାଇନସ୍ 10 ତିରି କେତେ? 30। କୁଟିଳ ବନ୍ଧନୀ ରହିଲା 5। ଠିକ୍ ଅଛି। ତାହେଲେ 5ରୁ 30 ଗଲା କେତେ ନା ମାଇନସ୍ 25 ଗୁଣନ 5, 25 ପଞ୍ଚା 125, ମାଇନସ୍ 125। ଠିକ୍ ଅଛି। ତ ଏଇଟା ହେଲା ଆମର ଆନ୍ସର୍, ପ୍ରଥମ କୋଶ୍ଚିନ୍ର ଏଇଟା ହେଉଛି ଆନ୍ସର୍। ମୁଁ ନିଶ୍ଚିତ ଆଶା କରୁଛି ପ୍ରଥମ କୋଶ୍ଚିନ୍ଟା ବୁଝି ହେଇଗଲା। ଆମେ ଦ୍ୱିତୀୟ କୋଶ୍ଚିନ୍ ଏକା ଦେଖିବା। ତ ଦେଖ, ଦ୍ୱିତୀୟ କୋଶ୍ଚିନ୍ ସେଇଭଳିଆ ତିନିଟା ବନ୍ଧନୀ ଅଛି, ରେଖା ଅଛି, ଚନ୍ଦ୍ର ଅଛି, କୁଟିଳ ଅଛି। ତ ପ୍ରଥମେ ଆମେ ରେଖା ବନ୍ଧନୀ କାମ କରିବା। ଯାହା କୋଶ୍ଚିନ୍ ଅଛି ସେୟା ଲେଖିଦେବା, କେବଳ ଆମେ ରେଖା ବନ୍ଧନୀ କାମ କରିବା। ତ କୁଟିଳ ଉଠିଗଲା ପରେ ରହିଲା ଚନ୍ଦ୍ର, ତା ତଳେ କିଏ ଅଛି? ରେଖା ଅଛି। 5 ମାଇନସ୍ 2 ହେଲେ 5 ମାଇନସ୍ 7 ହେଇଗଲେ ମାଇନସ୍ 2 ହେଇଯିବ, ଗୁଣନ 2 ଗୁଣନ 5। ଠିକ୍ ଅଛି। ତ ଏଇଟା ହେଇଯିବ କେତେ ନା ମାଇନସ୍ 2ରେ 2 ଗୁଣିଲେ କେତେ ହେଇଯିବ ନା ମାଇନସ୍ 4। ଏସବୁଟା ଆମର ଚନ୍ଦ୍ରବନ୍ଧନୀ ଉଠିଗଲା, ଗୁଣନ 5 କୁଟିଳ ବନ୍ଧନୀ। ଠିକ୍ ଅଛି। ତ 4 ପଞ୍ଚା 20, ମାଇନସ୍ 20। ତ ଏଇଟା ଥିଲା ଆମର ଦ୍ୱିତୀୟ କ୍ୱେଶ୍ଚିନ୍, ବହୁତ ଇଜି ଥିଲା। ଏଇଭଳିଆ ଆମେ ଧୀରେ ଧୀରେ ଯେତେ ପ୍ରାକ୍ଟିସ୍ କରି କରିକା ଯିବା, ଆମର ବନ୍ଧନୀର ଯେଉଁ ଡାଉଟ୍ ଅଛି ସବୁ କ୍ଲିୟର ହେଇଯିବ। ଠିକ୍ ଅଛି। ତୃତୀୟ କ୍ୱେଶ୍ଚିନ୍ ଦେଖ। ତ 3 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଠି ବି ମଧ୍ୟ ତିନିଟା ବନ୍ଧନୀ ଅଛି। ପ୍ରଥମେ ରେଖା ବନ୍ଧନୀ ଅଛି, ତାପରେ ଚନ୍ଦ୍ର ବନ୍ଧନୀ ଅଛି, ତାପରେ କୁଟିଳ ବନ୍ଧନୀ ଅଛି। କିନ୍ତୁ ଏଠି ଆମର ମିଶାଣ, ଫେଡ଼ାଣ, ଗୁଣନ, ହରଣ ସବୁ ଯାକ ଅଛି। ତ ପ୍ରଥମେ ଆମେ ଦେଖିବା ରେଖା ବନ୍ଧନୀ କାମ କରିବା। ରେଖା ବନ୍ଧନୀ କରିବାକୁ ହେଲେ ଆମକୁ ଯାହା କ୍ୱେଶ୍ଚିନ୍ ଅଛି ଆଗେ ଲେଖିଦେବାକୁ ପଡ଼ିବ, କେବଳ ରେଖା ବନ୍ଧନୀ କାମ କରିବା। ଠିକ୍ ଅଛି। ରେଖା ବନ୍ଧନୀ ତଳେ କିଏ ଅଛି ନା 3 ଗୁଣନ 2 ମାଇନସ୍ 15। ତାହେଲେ ଗୁଣନ କାମ ଆଗେ ହେବ, ଯେହେତୁ ଏଠି ଗୁଣନ ଆଗେ ଅଛି। ତାହେଲେ 3 ଦୁନେ 6, 6ରୁ 15 ଗଲା କେତେ ହେଇଯିବ ନା 9, ମାଇନସ୍ 9। ତ ମାଇନସ୍ 9 ରହିଗଲା, ହରଣ କରିଦେବା ଏଠି କେତେ ନା 8। ଠିକ୍ ଅଛି। ତାପରେ ଆମର ବ୍ରାକେଟ୍ କ୍ଲୋଜ୍ କରିଦେବା, ଗୁଣନ 2 ହରଣ 2।
ତ 9ରେ ମାଇନସ୍ 9 ହରଣ 8, ଗୁଣନ କରିଦେବା 2। ତ 2ରେ କାଟିଲେ କେତେ ହେଇଯିବ? 2 ଚଉ 8। ତ ଏଠି ରହୁଛି କେତେ ନା ମାଇନସ୍ 9 ବାଇ 4, ହରଣ ଏଠି କେତେ ଅଛି? 2। ଠିକ୍ ଅଛି। ମାଇନସ୍ 9 ବାଇ 4, ହରଣକୁ ଆମେ ଓଲଟେଇ ଦେଲେ କେତେ ହେଇଯିବ? ଗୁଣନ। ଆତଳ କିଛି ମାନେ 1 ଅଛି, ଇଏ ଯେଉଁ 1 ବିଭକ୍ତକ 2। ତାହେଲେ ମାଇନସ୍ 9 ବାଇ କେତେ ହେଇଯିବ? 4 ଦୁନେ 8। ତ ଏଇଟା ଥିଲା ଆମର ଆନ୍ସର୍। ତ ଏଇଟା ଥିଲା ଆମର 3 ନମ୍ବର କ୍ୱେଶ୍ଚିନ୍। ଟିକେ ବୋଧେ ଟ୍ରିକି ଥିଲା, ଭଲ ଭାବରେ ବୁଝି ଯାଇଥିବ ମୁଁ ଆଶା କରୁଛି। ତାପରେ 4 ନମ୍ବର କ୍ୱେଶ୍ଚିନ୍ ଦେଖ। 4 ନମ୍ବର କ୍ୱେଶ୍ଚିନ୍, ଏଠି ମାତ୍ର 2ଟା ବନ୍ଧନୀ ଅଛି, ଗୋଟେ ଚନ୍ଦ୍ର ବନ୍ଧନୀ ଅଛି, ଗୋଟେ କୁଟିଳ ବନ୍ଧନୀ ଅଛି। ତ ଚନ୍ଦ୍ର ବନ୍ଧନୀ ଭିତରେ ଆମର ଫେଡ଼ାଣ ଅଛି, ଗୁଣନ ଅଛି, ହରଣ ଅଛି। ତ ପ୍ରଥମେ ଆମେ କାହା କାମ କରିବା ନା ହରଣ କାମ କରିବା। ତାହେଲେ 2ରେ 2 ହେଲେ କେତେ ହେଇଯିବ? ଏଠି 1 ହେଇଯିବ। 1ରେ ଆମେ 5 ଗଲେ କେତେ ହେଇଯିବ ନା 5 କି 5 ହେଇଯିବ। ସେଇଠୁ 3ରୁ 5 ଗଲେ କେତେ ହେଇଯିବ ନା ମାଇନସ୍ 2। ତ ଇଏ ଆ କାମ ହେଇଗଲା କେତେ ନା ଆର ଉତ୍ତର ଟୋଟାଲ ହେଇଗଲା ମାଇନସ୍ 2। ତ ମାଇନସ୍ 2ରେ ଡାଇରେକ୍ଟ ଆମେ 2 ଗୁଣ ଦେବା, କେତେ ହେଇଯିବ? ମାଇନସ୍ 2 ଗୁଣନ 2 ମାଇନସ୍ 4। ତ ଏଇଟା ଇଜି ଥିଲା, 4 ନମ୍ବର ଇଜି ଥିଲା। 5 ନମ୍ବର ଦେଖ। 5 ନମ୍ବର ଏଠି କେତେଟା ବନ୍ଧନୀ ଦେଇଛି ଦେଖ। ଗୋଟେ ଦେଇଛି ଚନ୍ଦ୍ର ବନ୍ଧନୀ, ଗୋଟେ ଦେଇଛି କୁଟିଳ ବନ୍ଧନୀ। ତ ପ୍ରଥମେ ଆମେ ଚନ୍ଦ୍ର ବନ୍ଧନୀ ଭିତରେ ଯାହା ଥିବ, ମିଶାଣ ଫେଡ଼ାଣ ଗୁଣନ ଥିବ, ଆଗେ ଆମେ ହରଣ କାମ କରିବା, ତାପରେ ଗୁଣନ କାମ କରିବା, ତାପରେ ଫେଡ଼ାଣ କାମ କରିବା, ତାପରେ ମିଶାଣ କାମ କରିବା। ତ ପ୍ରଥମେ ଆମେ ହରଣ କାମ କରିବା। 4 2 ହେଲେ କେତେ ହେଇଯିବ? 2। ପୁଣି 2ରେ 2 ଗଲେ କେତେ ହେଇଯିବ ନା 4। ସବୁଠୁ 4 ମାଇନସ୍ 2 ପ୍ଲସ୍ 2। ତ ମାଇନସ୍ 2 ପ୍ଲସ୍ 2 କଟିଗଲା, ଆଉ ରହିଲା କେତେ ନା 4। ଚନ୍ଦ୍ରବନ୍ଧନୀ କାମ ସରିଗଲା। ଆର ଫଳ ବାହାରିଲା କେତେ ନା 4। ବାହାରେ କେତେ ଅଛି? ହରଣ 2, କୁଟିଳ ବନ୍ଧନୀ ଗୁଣନ 2। ତ 4 2 ହେଲେ କେତେ ହେଇଯିବ? 2। ଇଏ ଗୁଣନ 2 କେତେ? 2 ଦୁନେ 4। ତ ଏଇଟା ଥିଲା 5 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଦେଖ। 6 ନମ୍ବର ଏଠି 2ଟା ମାତ୍ର ବନ୍ଧନୀ ଅଛି, ଗୋଟିଏ ଚନ୍ଦ୍ର ବନ୍ଧନୀ ଅଛି, ଗୋଟିଏ କୁଟିଳ ବନ୍ଧନୀ ଅଛି। ତ ପ୍ରଥମେ ଆମେ ଚନ୍ଦ୍ର ବନ୍ଧନୀ ଭିତର କାମ କରିବା, ତାପରେ ଆମେ କୁଟିଳ ବନ୍ଧନୀ ଭିତର କାମ କରିବା। ତାହେଲେ ପ୍ରଥମେ ଆମେ ହରଣ କାମ କରିବା। 5ରେ 5 ହେଲେ କେତେ ହେଇଯିବ? 1 ହେଇଯିବ, ଯୁକ୍ତ 2 ମାଇନସ୍ 3। ତ 2 1, ଏ 2 3, ଏ 3 3 କଟିଗଲା, ଇଏ ହେଇଗଲା 0। ତ 0ରେ 2 ଗୁଣିଲେ କେତେ ହେଇଯିବ? 0। ପୁଣି 0ରେ 1 ଗୁଣିଲେ କେତେ ହେଇଯିବ ନା 0। ତ ଇଏ କୋଶ୍ଚିନ୍ ଆନ୍ସର୍ ହେଉଛି କେତେ ନା 0। ତ ଇଏ କୋଶ୍ଚିନ୍ ଯେଉଁ 6ଟା ଭଲ ଭାବରେ ବୁଝିଯାଇଥିବ। ତାପରେ ନେକ୍ସଟ ଆଉ ଟିକେ ଲେଭେଲ୍ ବଢ଼ାଇବା, ତା ଦେହରେ ଆମେ ଟିକେ ବର୍ଗବନ୍ଧନୀ ଆଡ଼୍ କରିବା। ଏଇଟା ବୁଝିସାରିଲା ପରେ ଭଲ ଭାବରେ ତୁମର ଅଣ୍ଡରଷ୍ଟାଣ୍ଡିଂ ହେଇଯିବ। ତ ଏଠି ପ୍ରଥମ କୋଶ୍ଚିନ୍ ଦେଖ। ପ୍ରଥମ କୋଶ୍ଚିନ୍ ଆମର କେତେଟା ବନ୍ଧନୀ ଅଛି? ଗୋଟେ ରେଖା ବନ୍ଧନୀ ଅଛି, ତାପରେ ଚନ୍ଦ୍ର ବନ୍ଧନୀ ଅଛି, ତାପରେ କୁଟିଳ ବନ୍ଧନୀ ଅଛି, ତାପରେ ବର୍ଗ ବନ୍ଧନୀ ଅଛି। ତ ପ୍ରଥମେ ଆମେ ରେଖା ବନ୍ଧନୀ କାମ କରିବା। ରେଖା ବନ୍ଧନୀ ତଳେ କିଏ କିଏ ଅଛି ଦେଖ ନା ଫେଡ଼ାଣ ଅଛି, ହରଣ ଅଛି। ତ ପ୍ରଥମେ ଆମେ ହରଣ କାମ କରିବା। ତ 2ରେ 2 ହେଲେ କେତେ ହେଇଯିବ? 1। 5ରେ 1 ଗଲେ କେତେ ହେଇଯିବ ନା 4। ତ ଆମ ରେଖା ବନ୍ଧନୀ କାମ ଉଠିଗଲା। ଏଠି ଆମେ ଚନ୍ଦ୍ର ବନ୍ଧନୀ ଗୁଣନ 2, କୁଟିଳ ବନ୍ଧନୀ ଗୁଣନ 2, ବର୍ଗ ବନ୍ଧନୀ ଗୁଣନ 2, ଏପଟେ ସେଭଳିଆ କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ଇଏ ଥିଲା ଫାର୍ଷ୍ଟ ଷ୍ଟେପ୍। ତାପରେ ଦ୍ୱିତୀୟ ଆମେ କାହା କାମ କରିବା ନା ଚନ୍ଦ୍ରବନ୍ଧନୀ କାମ କରିବା। ଚନ୍ଦ୍ରବନ୍ଧନୀ ତ 4 ଗୁଣନ 2 କେତେ ହେଇଯିବ ଏଠି ନା ଚନ୍ଦ୍ରବନ୍ଧନୀ ଉଠିଗଲା, 4 ଦୁନେ 8, କୁଟିଳ ବନ୍ଧନୀ ଦେଇଦେଲ, ଗୁଣନ 2, ଏଠି ଗୁଣନ 2। ଠିକ୍ ଅଛି। ତ ତାପରେ ଆମେ କାହା କାମ ଉଠେଇବା ନା କୁଟିଳ ବନ୍ଧନୀ କାମ ଉଠେଇବା। 8 ଦୁନେ 16, 16 ବର୍ଗ ବନ୍ଧନୀ ଦେଇଦେଲ, ଗୁଣନ 2, ତ 16 ଦୁନେ କେତେ ହେଇଯିବ ନା 32। ତ ଏଇ ଥିଲା ପ୍ରଥମ କୋଶ୍ଚିନ୍ର ଆନ୍ସର୍। ତାପରେ ଦ୍ୱିତୀୟ କୋଶ୍ଚିନ୍ ଦେଖ। ହେଲା, ଦ୍ୱିତୀୟ କୋଶ୍ଚିନ୍ରେ ସବୁ ଯାକ ବନ୍ଧନୀ ଅଛି, ରେଖା ବନ୍ଧନୀ ଅଛି, ଚନ୍ଦ୍ର ବନ୍ଧନୀ ଅଛି, କୁଟିଳ ବନ୍ଧନୀ ଅଛି, ବର୍ଗ ବନ୍ଧନୀ ଅଛି। ତ ପ୍ରଥମେ ଆମେ ରେଖା ବନ୍ଧନୀ କାମ କରିବା। ତ ରେଖା ବନ୍ଧନୀ 1 ମାଇନସ୍ 5 ଏଟା କେତେ ହେଇଯିବ? ମାଇନସ୍ 4। ତାହେଲେ 9 ଚଉ କେତେ ହେଇଯିବ? 36, ମାଇନସ୍ 36। କୁଟିଳ ବନ୍ଧନୀ ଦେଇଦିଅ, ଗୁଣନ 2 ଅଛି, ଗୁଣନ ମାଇନସ୍ 2, ବର୍ଗ ବନ୍ଧନୀ ମାଇନସ୍ 5। ତାପରେ ନେକ୍ସଟ ଆମେ କୁଟିଳ ବନ୍ଧନୀ କାମ କରିବା। ତ 36ରେ 2 ଗଲେ କେତେ ହେଇଯିବ ନା 6 ଦୁନେ 12, 2 ରଖିନେଲା 1, 3 ଦୁନେ 6, 1 7, 72 ହେଇଗଲା। ତ କୁଟିଳ ବନ୍ଧନୀ କାମ ଏଠି ଆମେ ଉଠେଇଦେଲେ, ମାଇନସ୍ 72 ଗୁଣନ ମାଇନସ୍ 2, ବର୍ଗ ବନ୍ଧନୀ ହେଇଗଲା ମାଇନସ୍ ଏଠି 5। ତ 72 ଆମେ 2 ଗୁଣିବା, ମାଇନସ୍ ମାଇନସ୍ କ'ଣ ହେଇଯିବ? ଏଠି ପ୍ଲସ୍ ହେଇଯିବ। ତ 2 ଦୁନେ 4, 7 ଦୁନେ 14, 144 ମାଇନସ୍ 5 କେତେ ହେଇଯିବ ନା 144ରୁ 5 ଗଲା 139।
ତ ଆନ୍ସର୍ କେତେ ହେଇଗଲା ନା 139। ତ ଦୁଇଟା କୋଶ୍ଚିନ୍ ଭଲ ଭାବରେ ତୁମର ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିବ। ତାପରେ ଆଉ ଦୁଇଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ତାପରେ ନେକ୍ସଟ ଆଉ ଟିକେ ର ନେଇକରି ଯେଉଁ ଆମେ ଗୁଣନ, ଯେଉଁ ର କହିଥିଲେ, ର ଅର୍ଥ ହେଉଛି ଗୁଣନ, ତ ସେ ର କେମିତି କ'ଣ ଆପ୍ଲିକେସନ୍ ରହୁଛି ତାର କିଛିଟା ଏକ୍ଜାମ୍ପଲ୍ ଭଲ ଭାବରେ ପ୍ରାକ୍ଟିସ୍ କରିଦେଲେ ଆମର ଭଲ ଭାବରେ ସବୁ ଡାଉଟ୍ କ୍ଲିୟର୍ ହେଇଯିବ। ଠିକ୍ ଅଛି, ଦେଖ। ତ 3 ନମ୍ବର କୋଶ୍ଚିନ୍ ଦେଖ। 3 ନମ୍ବର କୋଶ୍ଚିନ୍ରେ କେତେଟା ଆମର ବନ୍ଧନୀ ଅଛି? ଗୋଟେ ରେଖା ବନ୍ଧନୀ ଅଛି, ତାପରେ କୁଟିଳ ବନ୍ଧନୀ ଅଛି, ତାପରେ ବର୍ଗ ବନ୍ଧନୀ ଅଛି। ତ ପ୍ରଥମେ ଆମେ ରେଖା ବନ୍ଧନୀ କାମ କରିବା। ରେଖା ବନ୍ଧନୀ ଭିତରେ ହରଣ ଅଛି, ଗୁଣନ ଅଛି। କାହା କାମ କରିବା ନା ହରଣ କାମ କରିବା। ତ 7ରେ 7 ହରିଲେ କେତେ ହେଇଯିବ ନା 1, 1ରେ 2 ଗଲେ କେତେ ହେଇଯିବ ନା 2। ତ ଆମର ଚନ୍ଦ୍ରବନ୍ଧନୀ କାମ ଉଠିଗଲା। ଗୁଣନ 5 କୁଟିଳ ବନ୍ଧନୀ ଗୁଣନ 2 ବର୍ଗ ବନ୍ଧନୀ ମାଇନସ୍ 1। ଠିକ୍ ଅଛି। ତାପରେ ଆମେ କାହା କାମ କରିବା ନା କୁଟିଳ ବନ୍ଧନୀ କରିବା। 2 ପଞ୍ଚା 10 ବର୍ଗ ବନ୍ଧନୀ ଗୁଣନ 2, 2 ପଞ୍ଚା 10 ଗୁଣନ 2 ବର୍ଗ ବନ୍ଧନୀ ମାଇନସ୍ 1। 10 ଦୁନେ କେତେ ହେଇଯିବ ନା 20, ମାଇନସ୍ 1 କେତେ ହେଇଯିବ ନା 19। ତ ଆନ୍ସର୍ କେତେ ହେଇଗଲା ନା 19। ତାପରେ 4 ନମ୍ବର କୋଶ୍ଚିନ୍ ଦେଖ। 4 ନମ୍ବର କୋଶ୍ଚିନ୍ରେ ଆମର ଚାରିଟା ବନ୍ଧନୀ ଅଛି। ଗୋଟେ ଅଛି ଚନ୍ଦ୍ର, ସରି, ରେଖା ଅଛି, ଚନ୍ଦ୍ର, ତିନିଟା ବନ୍ଧନୀ ଅଛି। ତ 4 ନମ୍ବର କୋଶ୍ଚିନ୍ ଦେଖ। ତ 4 ନମ୍ବର କୋଶ୍ଚିନ୍ ଆମର ତିନିଟା ବନ୍ଧନୀ ଅଛି, ରେଖା ବନ୍ଧନୀ ଅଛି, ଚନ୍ଦ୍ର ବନ୍ଧନୀ ଅଛି, କୁଟିଳ ବନ୍ଧନୀ ଅଛି। ତ ପ୍ରଥମେ ଆମେ ରେଖା ବନ୍ଧନୀ କାମ କରିବା। ରେଖା ବନ୍ଧନୀ ତଳେ ମିଶାଣ ଅଛି, ଫେଡ଼ାଣ ଅଛି। ଆମେ ଆଗେ କାହା କାମ କରିବା ନା ମିଶାଣ କାମ କରିବା। 1 ପ୍ଲସ୍ 1 ହେଉଛି କେତେ? 2। 2ରୁ 2 ଗଲା କେତେ? 0। ତାହେଲେ ଇଏ କଟିଗଲା, ଟୋଟାଲ୍ 0 ହେଇଗଲା। ତ 1 ମାଇନସ୍ କେତେ ହେଇଗଲା? 0 ପ୍ଲସ୍ 1 ଚନ୍ଦ୍ରବନ୍ଧନୀ ହରଣ କେତେ କରିଦେବା ନା 1, କୁଟିଳ ବନ୍ଧନୀ ଗୁଣନ କେତେ ନା 2। ତ 1 ମାଇନସ୍ 0 ପ୍ଲସ୍ 1 କେତେ ହେଇଯିବ ନା ଏ 2, କୁଟିଳ ବନ୍ଧନୀ ହରଣ 1 କୁଟିଳ ବନ୍ଧନୀ ଗୁଣନ 2। ତ 2ରେ 1 ହେଲେ କେତେ? ସେଇ 2 ଗୁଣନ 2 କେତେ ହେଲା? 4। ତ ଏ 3 ଆଉ 4 କୋଶ୍ଚିନ୍ ଭଲ ଭାବରେ ତୁମର କ୍ଲିୟର ହେଇଯାଇଥିବ। ତ ଆହୁରି ଏଇଭଳିଆ ସିମିଲାରଲି ଦୁଇଟା କୋଶ୍ଚିନ୍ ଦେବୁ, ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେଲେ ତୁମର ଇଏ ଯେଉଁ ଏପର୍ଯ୍ୟନ୍ତ ସବୁ ଯାକ ଡାଉଟ୍ କ୍ଲିୟର ହେଇଯିବ। ତାପରେ ନେକ୍ସଟ ମୁଁ ଏখানে ଚାରିଟା କୋଶ୍ଚିନ୍ ଦେଉଛି, ସେ ଛଅଟା, ସେ ସରି, ନେକ୍ସଟ ମୁଁ ଏখাନେ ଛଅଟା କୋଶ୍ଚିନ୍ ଦେଉଛି। ସେ ଛଅଟା କୋଶ୍ଚିନ୍ରୁ ମୁଁ ତିନିଟା ବୁଝାଇଦେବି, ତାପରେ ଆଉ ତିନିଟା ତୁମକୁ ହୋମୱାର୍କ ଦେଇଦେବି। ତାକୁ ତୁମେ ଯଦି କରିଦେଲ, ଟୋଟାଲ୍ ତୁମର ବ ର ହ ଗୁ ମି ଫେ ଏ ଭଲ ଭାବରେ ତୁମର ସଂଖ୍ୟାର ସରଳୀକରଣ ଭଲ ଭାବରେ କ୍ଲିୟର ହେଇଯିବ। ଠିକ୍ ଅଛି, ଦେଖ। ତ ମୁଁ ଯେଉଁ ର ଆପ୍ଲିକେସନ୍ କହିଥିଲି, ର ଯଦି ର ଦେଇଥିବ, ର ଅର୍ଥ ଗୁଣନ କେମିତି, ସେ ଭେରାଇଟିର ଆମେ ଦୁଇଟା ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ କରିଦେବା। ଏବଂ ମୁଁ କିଛିଟା ଏକ୍ଜାମ୍ପଲ୍ ତୁମକୁ ହୋମୱାର୍କ ଦେବି ପ୍ରାକ୍ଟିସ୍ କରିବା ପାଇଁ, ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେଲେ ବ ର ହ ଗୁ ମି ଫେ ଇଏ ଯେଉଁ ଫର୍ମୁଲାଟା ତୁମର ଭଲ ଭାବରେ କ୍ଲିୟର ହେଇଯିବ ଏବଂ କିଛି ବି ଡାଉଟ୍ ରହିବ ନାହିଁ। ତ ଦେଖ, ଏଇ ଦୁଇଟା କୋଶ୍ଚିନ୍ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ କର। ତ ପ୍ରଥମ କୋଶ୍ଚିନ୍ ଦେଖ, ଏଠି ଅଛି ଆମର କେତେଟା ବନ୍ଧନୀ ଆଗେ ପ୍ରଥମେ ଅଛି ଦେଖ। ଗୋଟେ ଅଛି ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଅଛି, ତାପରେ ବର୍ଗ ବନ୍ଧନୀ ଅଛି। ତ ପ୍ରଥମେ ଆମେ କାହା କାମ କରିବା ନା ଚନ୍ଦ୍ର ବନ୍ଧନୀ କାମ କରିବା। ତ ର ଅର୍ଥ ଏଠି କ'ଣ ହେଉଛି ନା ଗୁଣନ। ଠିକ୍ ଅଛି। ତ 3/5 ଗୁଣନ କରିଦେବା କେତେ ନା 3, ଯାହା ଅଛି ସେୟା ଲେଖିଦେବା। ଏଠି ପୁଣି 3, 5/10 ବ୍ରାକେଟ୍ ବର୍ଗ ବନ୍ଧନୀ କ୍ଲୋଜ୍ କଲେ ଗୁଣନ 2, ଏପଟେ କୁଟିଳ ବନ୍ଧନୀ ବର୍ଗ ବନ୍ଧନୀ। ତ ବର୍ତ୍ତମାନ ଏଇଟା ଗୁଣିବା, 3 3 କେତେ? ଆ ତଳେ କିଛି ମାନେ 1 ଅଛି, 3 3 9 ବାଇ 5 କେ 5 ଗୁଣନ 3 କୁଟିଳ ବନ୍ଧନୀ ଗୁଣନ 3/10, ସରି 5/10 ବର୍ଗ ବନ୍ଧନୀ ଗୁଣନ 2। ତ 9 ତିରି କେତେ ଏଠି ହେଇଯିବ? 9 ତିରି 27 ବାଇ 5 ଗୁଣନ 5/10। ତ 5 5 କଟିଗଲା, ଏଠି ହେଉଛି କେତେ ନା 27/10। ଇଏ ହେଉଛି ଗୁଣନ 2। ତ 2ରେ କାଟିଲେ କେତେ ହେଇଯିବ ନା 5। ତ ଉତ୍ତର ହେଲା କେତେ? 27/5। ତ ଯଦି ର ଦେଇଥିବ, ର ଅର୍ଥ କ'ଣ ନା ଗୁଣନ। ଠିକ୍ ଅଛି, ତ 1 ନମ୍ବର ଆମର ସଲ୍ଭ ହେଇଗଲା। ତ 2 ନମ୍ବର କ୍ୱେଶ୍ଚିନ୍ ଦେଖ। 2 ନମ୍ବର ଆମର ତିନିଟା ବନ୍ଧନୀ ଅଛି। ଗୋଟିଏ ଅଛି ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ତା ଭିତରେ ର ଅଛି। ଆମର ସୂତ୍ର ଆମେ ଜାଣିଛେ କ'ଣ ନା ବ ର ହ ଗୁ ମି ଫେ। ତ ପ୍ରଥମେ ବନ୍ଧନୀ କାମ କରିବା। ବନ୍ଧନୀ ଭିତରେ କିଏ ଅଛି ନା ବନ୍ଧନୀ ଭିତରେ ଆମର ଅଛି ହରଣ ଅଛି, ର ଅଛି। ତ ପ୍ରଥମେ ଆମେ ର କାମ କରିବା। ତ 5 ର ମାନେ 5 ଗୁଣନ 1/2 ମାନେ କେତେ ହେଇଯିବ? 5/2 ହେଇଯିବ। ତ ଏଇଟା ହେଇଯିବ କେତେ ନା 5/2। ତାହେଲେ 10 ହରଣ 5/2 ହେଇଗଲା। ଆମେ ର କାମ ସରେଇଦେଲେ। ତ 4/8 ଗୁଣନ 1/2 ରହିଲା। ତ 10 ଏଠି ଗୁଣନ କରିଦେଲେ ଉଲ୍ଟିଯିବ, 2/5 ହେଇଗଲା, ବ୍ରାକେଟ୍ ଦେଇଦିଅ, ଗୁଣନ 2/4, 4/8, 1/2 ହେଇଗଲା। ତ 5ରେ ଏଟାକୁ 10 କାଟିଲେ କେତେ ହେଇଯିବ? 2। ତ 2 ଦୁନେ କେତେ ହେଇଗଲା ଏଠି? 4 ଗୁଣନ 2/4, ଏଇ 4 4 କଟିଯିବ, ପୁଣି ଗୁଣନ 4/8। ତ ଇଏ କେତେ ହେବ? 2 କାଟିଲେ 4, 4 କାଟିଲେ 1। ତ ଟୋଟାଲ୍ ହେଉଛି 1 ଗୁଣନ 1/2। ତ ଆନ୍ସର୍ ହେଇଯିବ କେତେ ନା 2। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଏ ଯେଉଁ 1 ନମ୍ବର ଏକ୍ଜାମ୍ପଲ୍, 2 ନମ୍ବର ଏକ୍ଜାମ୍ପଲ୍ ଭଲ ଭାବରେ କ୍ଲିୟର୍ ହେଇଗଲା। ତ ମୁଁ ନେକ୍ସଟ ଏখানে ଯେଉଁ 4ଟା ଏକ୍ଜାମ୍ପଲ୍ ଲେଖିବି, ସେ 4ଟା ଏକ୍ଜାମ୍ପଲ୍ ଘରେ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ, ସବୁ ଯାକ ଡାଉଟ୍ କ୍ଲିୟର୍ ହେଇଯିବ। ତ ବ ର ହ ଗୁ ମି ଫେ ଭଲ ଭାବରେ କମ୍ପ୍ଲିଟଲି ଅଣ୍ଡରଷ୍ଟାଣ୍ଡିଂ ହେଇଯିବ। ତ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ତ କିଛି ଡାଉଟ୍ ଯଦି ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଜଣାଇଲେ ମୁଁ ସେ ଡାଉଟ୍କୁ ସଲ୍ଭ କରିବାକୁ ଚେଷ୍ଟା କରିବି।